ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 1 ତାରିଖରୁ ରାଜ୍ୟରେ ପୁଣି ତାତି ବଢ଼ିବ। ଉତ୍ତର ପଶ୍ଚିମ ଭାଗରୁ ପବନ ବହିବ। ତତଲା ପବନ ପ୍ରଭାବରେ ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓ ପୁରା ଓଡ଼ିଶାରେ ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି ଏବଂ 2 ତାରିଖରୁ ପ୍ରବଳ ତାତି ହେବ। ଖାଲି ଆଭ୍ୟନ୍ତରୀଣ ନୁହେଁ, ପୁରା ରାଜ୍ୟରେ ତାତିର ପ୍ରଭାବ ରହିବ। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ଏବେ 1 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସାମାନ୍ୟ କମିପାରେ। ନମ୍ବର 2, ପୋଷ୍ଟ ଅଫିସରେ ଖାତା ଖୋଲିଥିବା ନାଗରିକଙ୍କ ପାଇଁ ଆସିଲା ନୂଆ ନିୟମ। ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶକ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କ ଲାଗି ନିୟମକୁ କଡ଼ାକଡ଼ି କରି ଦିଆଯାଇଛି। ଆମେ ଜାଣୁ, ବହୁ ଲୋକ ପ୍ରତି ମାସରେ ସଞ୍ଚୟ ଏବଂ ନିବେଶ ଲାଗି ଲଘୁ ସଞ୍ଚୟ ଯୋଜନାକୁ ପସନ୍ଦ କରିଥାନ୍ତି। ବିଶେଷ କରି ପୋଷ୍ଟ ଅଫିସ ଲୋକମାନଙ୍କୁ ଏହି ସଞ୍ଚୟ ଏବଂ ନିବେଶ କ୍ଷେତ୍ରରେ ଭଲ ବିକଳ୍ପ ପ୍ରଦାନ କରିଥାଏ। ଏହି କାରଣରୁ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଏହି ଯୋଜନାରେ ଏକ ନିବେଶ ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଡାକ ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରାଯାଇଛି। ଚଳିତ ସପ୍ତାହରେ ଜାରି କରାଯାଇଥିବା ସର୍କୁଲାରରେ ଡାକ ବିଭାଗ ଲଘୁ ସଞ୍ଚୟ ଯୋଜନାରେ ନିବେଶ କରୁଥିବା ନିବେଶକଙ୍କ ଲାଗି KYC ଅର୍ଥାତ୍ ନିଜ ଗ୍ରାହକଙ୍କୁ ଜାଣ ପ୍ରାବଧାନରେ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନ ଜରିଆରେ ପୋଷ୍ଟ ଅଫିସ ଯୋଜନାରେ ବଡ଼ ନିବେଶ କରୁଥିବା ବ୍ୟକ୍ତିଙ୍କ ଲାଗି ପ୍ରାବଧାନକୁ କଠିନ କରି ଦିଆଯାଇଛି। ନମ୍ବର 3, ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ପ୍ରଥମ ବର୍ଷ ଏକାଦଶ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ହେବ। ତେବେ ଛାତ୍ରଛାତ୍ରୀ ଗତକାଲି 11ଟାରେ ସାମ୍ସ ପୋର୍ଟାଲ www.sams.gov.inରେ କମନ୍ ଆପ୍ଲିକେସନ୍ ଫର୍ମର ଉପଲବ୍ଧ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 20 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଏବଂ ଜୁନ୍ 28 ପୂର୍ବାହ୍ନ 11:45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 4, ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶାର ଅନ୍ୟତମ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହାର ପରିସର ଏବଂ ଚତୁଃପାର୍ଶ୍ୱରେ ବିକାଶ ପାଇଁ ସର୍ବଦା ପ୍ରଚେଷ୍ଟା ଜାରି ରଖିଛନ୍ତି ସରକାର। ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ କୋଣାର୍କ ମନ୍ଦିର ପାଇଁ ନୂଆ ବିଲ୍ ପାରିତ ହୋଇଛି। ସୂର୍ଯ୍ୟ ମନ୍ଦିର ପରିସର ଏବଂ ଚତୁଃପାର୍ଶ୍ୱକୁ ଆହୁରି ସୁନ୍ଦର କରିବା ସହିତ ବିକଶିତ କରିବା ପାଇଁ କ୍ୟାବିନେଟ୍ ଏକ ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। ନମ୍ବର 5, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏକ ଦିନ ପରେ ଆରମ୍ଭ ହେବ ଜୁନ୍ ମାସ ଛୁଟି ତାଲିକା ଘୋଷଣା କଲା Reserve Bank of India RBI। June ମାସରେ ମୋଟ 12 ଦିନ ବନ୍ଦ ରହିବ, ଯେଉଁ କାରଣରୁ ଗ୍ରାହକଙ୍କର ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟ ହୋଇପାରେ ପ୍ରଭାବିତ। ଯଦି ଆପଣଙ୍କ ବ୍ୟାଙ୍କ ସହିତ କିଛି ଜଡ଼ିତ କାମ ଅଛି, ତେବେ ଆପଣମାନେ ତୁରନ୍ତ ସାରିଦିଅନ୍ତୁ। ନମ୍ବର 6, ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଯଥାଶୀଘ୍ର ଆସିବାକୁ ଯାଉଛି ଏକ ବଡ଼ ଖୁସି ଖବର, ଯାହାକି ଶୁଣି ଆପଣ ବି ଖୁସିରେ ନାଚି ଉଠିବେ। ତେବେ ମେ 31 ସନ୍ଧ୍ୟାରେ କେନ୍ଦ୍ର ସରକାର ଡିଏ ସ୍କୋର ଜାରି କରିବାକୁ ଯାଉଛନ୍ତି, ଯାହାକି ଏହି ସ୍କୋରକୁ ଇଣ୍ଡେକ୍ସ ମଧ୍ୟ କୁହାଯାଏ। ଏହି ସ୍କୋର ଆଧାରରେ ନିଷ୍ପତ୍ତି ନିଆଯିବ ଯେ ଜୁଲାଇରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା କେତେ ପ୍ରତିଶତ ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ନମ୍ବର 7, ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍, 5 ଟଙ୍କାରେ ମିଳିବ ଜଳଖିଆ। ଏଣିକି ପୁଣି ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍। ମାତ୍ର 5 ଟଙ୍କାରେ ବ୍ରେକଫାଷ୍ଟ ଏବଂ 10 ଟଙ୍କାରେ ମିଳିବ ମଧ୍ୟାହ୍ନ ଭୋଜନ। ଯେ ଯିବ ସିଏ ଖାଇବ, ପୁଣି ପୁରା ପେଟ ପୁରା ଖାଇବ। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ପୁରା ଦେଶରେ ବି ଚର୍ଚ୍ଚା ଜୋର ଧରିଛି। ନମ୍ବର 8, ମାଡ଼ି ଆସୁଛି ମହାସଙ୍କଟ।
ଗତ 3 ବର୍ଷରେ ବିଶ୍ୱ ଅର୍ଥନୀତିକୁ ଦୁଇଟି ବଡ଼ ଝଟକା ସାମ୍ନା କରିବାକୁ ପଡ଼ିଛି। ଗୋଟିଏ ହେଉଛି ମହାମାରୀ ଏବଂ ଦ୍ୱିତୀୟଟି ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଏବେ ସବୁଠାରୁ ବଡ଼ ସଙ୍କଟ ମୁହଁରେ ବିଶ୍ୱ ଅର୍ଥ ବ୍ୟବସ୍ଥା। ତୃତୀୟ ବୃହତ ଝଟକା ଆମେରିକାକୁ ଆସିପାରେ। ସର୍ବବୃହତ ଅର୍ଥନୀତି ଆମେରିକା ଏବେ ଋଣ ସଙ୍କଟ ଦେଇ ଗତି କରୁଛି। ଏହାର ଋଣ ଉଠାଣ ସୀମା ବୃଦ୍ଧି ନହେଲେ ଦେଶର ପ୍ରଥମ ଥର ପାଇଁ ଋଣ ଖିଲାପ କରିବ ଏବଂ ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 9, ଆସିଲା ପୁଣି ନବୀନଙ୍କ ବଡ଼ ଯୋଜନା ମୋ ଘର। ଗରିବ ଲୋକଙ୍କ ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋଟ 18ଟି ପ୍ରସ୍ତାବ ଉପରେ ଗତକାଲି କ୍ୟାବିନେଟ୍ ମୋହର ମାରିଛି। ତେବେ ମୋ ଘର ଯୋଜନା କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସବସିଡିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କରିପାରିବେ। ଯୋଜନାର ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ ଏବଂ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି 4ଟି ସ୍କିମ୍। ତେବେ ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣ ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ ଏବଂ ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ନମ୍ବର 10, ଏଣିକି ସରକାରୀ କର୍ମଚାରୀଙ୍କୁ ମିଳିବ ଏହି ସର୍ଭିସ। ଆପ୍ ଆଧାରିତ କ୍ୟାବ୍ ସେବା ପ୍ରଦାନକାରୀ ଉବେର ଏକ ସରକାରୀ କ୍ରୟ ପୋର୍ଟାଲ ଗଭର୍ଣ୍ଣମେଣ୍ଟ ଇନ୍ ମାର୍କେଟ ପ୍ଲେସ୍ ସହିତ ସହଭାଗୀ ହୋଇଛି। ଏହା ଅଧୀନରେ ଯଥାଶୀଘ୍ର ମନ୍ତ୍ରାଳୟ, ସରକାରୀ ବିଭାଗ ଏବଂ ଏଜେନ୍ସି ଏବଂ ପବ୍ଲିକ୍ ସେକ୍ଟର ୟୁନିଟ୍ର କର୍ମଚାରୀମାନେ ସରକାରୀ ଉଦ୍ଦେଶ୍ୟରେ ଉବେରକୁ ଟ୍ୟାକ୍ସି ବୁକ୍ କରିପାରିବେ। ନମ୍ବର 11, ନାମଲେଖା ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତା ପୂର୍ବରୁ ରାଜ୍ୟର 67ଟି ଯୁକ୍ତ 2 କଲେଜରେ ନାମଲେଖା ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଲଗାତାର 2 ବର୍ଷ ଧରି ଜଣେ ବି ଛାତ୍ରଛାତ୍ରୀ କଲେଜଗୁଡ଼ିକରେ ନାମ ଲେଖାଇ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କଟକଣା ଲାଗିଥିବା କଲେଜଗୁଡ଼ିକ ମଧ୍ୟରୁ 50ଟି ସେଲ୍ଫ ଫାଇନାନ୍ସିଆଲ ରହିଛି ଏବଂ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିଭାଗ ଅଧୀନରେ ଥିବା 14ଟି କଲେଜରେ ନାମ ଲେଖା ଲାଗି ଏ ବର୍ଷ ଅନୁମତି ଦିଆଯାଇ ନାହିଁ। ଏହା ସହ ଅଣଅନୁଦାନ ପ୍ରାପ୍ତ 3ଟି କଲେଜ ଉପରେ ମଧ୍ୟ କଟକଣା ଲାଗିଛି। ନମ୍ବର 12, ଆସନ୍ତା ଏହି ତାରିଖରେ ପୁଣି ସମସ୍ତଙ୍କୁ ମିଳିବ ପକ୍କା ଘର। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆସନ୍ତା ମାସରେ ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ପୂର୍ବରୁ ଅଭିଯୋଗ ଆସିବା ପରେ ଏନେଇ ତର୍ଜମା କରାଯାଇଥିଲା। ରାଜ୍ୟକୁ ଆସିଥିବା ଆବାସକୁ ଯଥାଶୀଘ୍ର ଆବଣ୍ଟନ କରାଯିବ। ତେବେ ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ସୂଚନା ଦେଇଛନ୍ତି ଏବଂ ତା ସହିତ ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ କରାଯିବା ସହିତ କାର୍ଯ୍ୟକ୍ଷମ କରାଯିବ। ନମ୍ବର 13, ସ୍ମାର୍ଟଫୋନ୍ ତିଆରି କରିଥିବା କମ୍ପାନୀଙ୍କ ବଢ଼ିଲା ଚିନ୍ତା। ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବିକ୍ରିର ହ୍ରାସ ଘଟିଛି। ଏହି କାରଣରୁ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀର ଚିନ୍ତା ବଢ଼ିଛି। ଦେଶର ଛୋଟ ସହର ଏବଂ ଗାଁରେ ସ୍ମାର୍ଟଫୋନ୍ର ବିକ୍ରି 2021 ମଧ୍ୟରୁ 35ରୁ 40 ପ୍ରତିଶତରେ ସ୍ଥିର ରହିଛି। ରିସର୍ଚ୍ଚ କମ୍ପାନୀ ଆଇସିଡିର ରିପୋର୍ଟ ଅନୁସାରେ ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ରେ ବିକ୍ରିରେ ହ୍ରାସ ଆସିଛି। ନମ୍ବର 14, ଆସିଲା ପୁଣି ପିଏମ୍ କିଷାନର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ମିଳିବାକୁ ଯାଉଛି 14ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ଆପଣଙ୍କ ଆଧାର ସଂଯୋଗ କରିନାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ଆଧାର ସଂଯୋଗ କରିନିଅନ୍ତୁ କିମ୍ବା ରିକରପ୍ସନ୍ କରିନିଅନ୍ତୁ ଆପଣଙ୍କ ଡକୁମେଣ୍ଟକୁ। ଏବଂ ତା ସହିତ ଏହି ଯୋଜନାକୁ ନେଇ ମୁଁ ମଧ୍ୟ ଯଥାଶୀଘ୍ର ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି ବୋଲି ଯାହାକି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି ଏବଂ ଏଥିରେ ଯଥାଶୀଘ୍ର ଟଙ୍କା ମିଳିବାଟା ମଧ୍ୟ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର କିମ୍ବା ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକି ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 15, ସମସ୍ତ ବେରୋଜଗାରିଆଙ୍କୁ ମିଳିବ 3000 ଟଙ୍କା।
ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଥିଲା ରାଜନୀତି, ଯାହାକି ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ତେବେ ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ସେ ସେଠାରେ କହିଥିଲେ ଯେ ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସକୁ 3000 ଟଙ୍କା ସମସ୍ତ ବେରୋଜଗାରଙ୍କୁ ଦେବୁ ବୋଲି ସେ ବଡ଼ ଘୋଷଣା କରିଥିଲେ, ଯାହାକି ଏବେ ସମସ୍ତ ସେ ଘୋଷଣାମାନ ପୁରା ହେବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତ ବେରୋଜଗାରଙ୍କୁ ମିଳିବ 3000 ଟଙ୍କା।